ଆମର କାଉଣ୍ଟିଂ 4 ତାରିଖ ଦିନ, ଆସନ୍ତା 4 ଜୁନରେ ଆମର ହେବ ଏବଂ ସେହି ପରିପ୍ରେକ୍ଷୀରେ ସମସ୍ତ ପ୍ରିପାରେଟରୀ ୱାର୍କ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ପ୍ରତିଟି ଜିନିଷକୁ ଆମର ECI guidelines ଯାହା ଅଛି, ତାକୁ ଆମେ ଷ୍ଟ୍ରିକ୍ଟଲି ଫଲୋ ଅପ୍ କରିଛୁ। କାଉଣ୍ଟିଂ ଟେବୁଲ୍ ଆପଣ ଦେଖନ୍ତୁ, ଆମର ଜୟପୁରରେ 238ଟି ପୋଲିଂ ଷ୍ଟେସନ୍ ଅଛି। ତ ଆମର ପ୍ରତି ରାଉଣ୍ଡରେ 10ଟି ଟେବୁଲ୍ ଆମେ ବ୍ୟବହାର କରୁଛୁ। ସେ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ 10ଟି ଏବଂ ଆସେମ୍ବଲି ସେଗମେଣ୍ଟ ପାଇଁ 10ଟି ଟେବୁଲ୍ ଅଛି। ତେଣୁ ଆମର ଟୋଟାଲ୍ 24 ରାଉଣ୍ଡରେ ଆମର କାଉଣ୍ଟିଂ ୱାର୍କ କମ୍ପ୍ଲିଟ୍ ହେବ। ଟ୍ରାଫିକ୍ ରୁଲ୍ ଆପଣଙ୍କର 100 ୟାର୍ଡ଼ସ୍ ଭିତରେ ଯେଉଁ ପେରିଫେରିଆଲ୍ ଏରିଆର ଆସୁଛି, ସେଠି ତ ସେଟା ପେଡିଷ୍ଟ୍ରିଆନ୍ ଜୋନ୍ ରହିବ, ସେଠି ଭେହିକୁଲାର ମୁଭମେଣ୍ଟଟା ହେଇପାରିବନି। ତେଣୁ ଆମର ଯେଉଁ ବିକ୍ରମ ଦେବ ୟୁନିଭର୍ସିଟିର ଫ୍ରଣ୍ଟରେ ଯେଉଁ ରୋଡ଼ ଯାଇଛି, ସେଟାକୁ ଆମେ ଡାଇଭର୍ସିଫାଏଡ଼୍ କରିଛୁ। ଯେଉଁଟାକି ଆପଣଙ୍କର ନବରଙ୍ଗପୁର ବୋରିଗୁମା ରୋଡ଼ ଆସିଛି, ସେଟାକୁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଠାରୁ କେନାଲ ବନ୍ଧ ଦେଇ ସେଟା ଡାଇଭର୍ଟ କରିକି ଆମର ଗାନ୍ଧୀ ଛକ ପର୍ଯ୍ୟନ୍ତ ସେଟାକୁ ୱାଇଡ଼ ଓପନ୍ କରାଯାଇଛି। କେବଳ ସେଟା ପେଡିଷ୍ଟ୍ରିଆନ୍ ଜୋନ୍ ରହିବ, ଲୋକମାନେ ଚାଲିକି ଯାଇପାରିବେ ଏବଂ ମୁଖ୍ୟ ଫାଟକ ଯେଉଁଟା, ସେଟା ସେଦିନ ପାଇଁ ବନ୍ଦ ରହିବ। ଆମର ତିନିଟି ଲୋକେସନରେ ଗୋଟେ ମିଡ଼ିଆ ସେଲ୍ ଆମେ କରିଛୁ, ଗୋଟେ ଜେନେରାଲ ପବ୍ଲିକଙ୍କ ପାଇଁ ଗୋଟେ ବ୍ୟବସ୍ଥା ଆମେ କରିଛୁ ଆମର ଦଶହରା ପଡ଼ିଆଠାରେ। ସେଠି ସବୁ ଜାଗାରେ ଆମେ 2ରୁ 3 ସ୍କ୍ରିନ୍ର ବ୍ୟବସ୍ଥା କରିଛୁ, ଟେଲିଭିଜନ ସ୍କ୍ରିନ୍ର। ଏବଂ ତେଣୁ ସବୁ ଜାଗାରେ at a time proper synchronization ରଖିକି ସବୁ ଗୁଡ଼ାଏ ଏଟ୍ ଏ ଟାଇମ୍ ଯେମିତି ଟ୍ରାନ୍ସମିଟ୍ କରାହେବ, ସେଥିପାଇଁ ଆମେ ଡେଡିକେଟେଡ଼ ଟେକ୍ନିସିଆନ୍ ଡିପ୍ଲୟମେଣ୍ଟ କରୁଛୁ। ସେମ୍ କୋଟପାଡ଼ ପାଇଁ ବି ସେମ୍ ବ୍ୟବସ୍ଥା ଅଛି।